ଦେଖନ୍ତୁ, ୟୁପିଏ ସମୟରେ ଓଡ଼ିଶା ଭଳି ଇମ୍ପୋର୍ଟାଣ୍ଟ ରାଜ୍ୟକୁ ମାତ୍ର 800 କୋଟି ବର୍ଷକୁ ଦିଆଯାଉଥିଲା ଓଡ଼ିଶାରେ ରେଲୱେର ଡେଭଲପମେଣ୍ଟ ପାଇଁ। ମୋଦିଜୀ ଆସିକି ଇମିଡ଼ିଏଟଲି ସେଟାକୁ ଡବଲ କଲେ, ଚାରିଗୁଣା କଲେ, ତାପରେ ସେଟାକୁ 10 ଗୁଣ କରିକି ଏଇ ବର୍ଷେ 10,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। ତାର ଫିଲ୍ଡରେ ଏବେ ରିଜଲ୍ଟ ଆପଣ ଦେଖିବେ ଯଦି, ଆଗେ ୟୁପିଏ ସରକାର, କଂଗ୍ରେସ ସରକାର ସମୟରେ ମାତ୍ର 20, 25, 30 କିଲୋମିଟର ବର୍ଷକୁ ରେଲୱେ ଲାଇନ୍ ନୂଆ ତିଆରି ହେଉଥିଲା। ଗତ ବର୍ଷ ଯାହା 31 March 2022ରେ କମ୍ପ୍ଲିଟ୍ ହେଲା, ସେଇ ବର୍ଷେ 180 କିଲୋମିଟର କମ୍ପ୍ଲିଟ୍ କରାଗଲା। 180 କିଲୋମିଟର, କେଉଁଠି 20-25 କିଲୋମିଟର ହେଉଥିଲା, କେଉଁଠି 180। ସେ ଲାଷ୍ଟ ଇୟର ରେକର୍ଡକୁ ଆହୁରି ଭାଙ୍ଗିକି ଏଇ ବର୍ଷେ as on today 230 kilometre, 230 kilometre already complete ହେଇସାରିଛି। ବାଇ ମାର୍ଚ୍ଚ 31 ଆମେ ଟାର୍ଗେଟ ନେଇକି ଚାଲିଛୁ। ମୋଦିଜୀ ଆମକୁ ଟାର୍ଗେଟ ଦେଇଛନ୍ତି 550 କିଲୋମିଟର, 550 କିଲୋମିଟର ଓଡ଼ିଶାରେ। ମାନେ କେବେ ଇତିହାସରେ କେବେ ଏତେ ମାନେ କାମ ହେଇନଥିଲା ଯାହା ମୋଦିଜୀ କରୁଛନ୍ତି। ଷ୍ଟେସନ୍ସ ଦେଖନ୍ତୁ, ଟୋଟାଲ 32 ଷ୍ଟେସନ, 32, 32 ଷ୍ଟେସନରେ ଅଲରେଡ଼ି କାମ ହେଇସାରିଛି। ଆଉ ଚାରୋଟି ଷ୍ଟେସନରେ ତାର ପ୍ଲାନିଂ ପ୍ରପୋଜାଲ ଚାଲିଛି। ମାନେ ପୁରା ଓଡ଼ିଶା ସାରା ପ୍ରତ୍ୟେକ ଷ୍ଟେସନ ନୂଆ ରେଲୱେ ଲାଇନ୍ ଡବଲିଂ, ଥ୍ରୀ ମାନେ ଟ୍ରିପଲିଂ, କ୍ୱାଡ୍ରୁପଲିଂ, ଯାହା କାମ ଦରକାର ଓଡ଼ିଶା ପାଇଁ, ସବୁ କାମଟା ଆମେ ତେଜି ସେ ଆଗେଇ ନେବା, ସେହା ମୋଦିଜୀଙ୍କର କ୍ଲିୟର ଆମକୁ ଡାଇରେକ୍ସନ ଅଛି।
ସାର୍, ଭୁବନେଶ୍ୱର ଷ୍ଟେସନର ଡେଭଲପମେଣ୍ଟ?
ଭୁବନେଶ୍ୱର ଷ୍ଟେସନର ଡେଭଲପମେଣ୍ଟ ବହୁତ ତେଜିରେ ଚାଲିଛି। ଆପଣ ଯାଇକି ଦେଖନ୍ତୁ, ସେଠି କ୍ୟାମ୍ପ ଅଫିସ ତିଆରି ଚାଲିଛି, କେବଲ ଯାହା ରିମୁଭ୍ କରିବା କଥା, କେବଲ, ପ୍ଲମ୍ବିଂ ସେସବୁ ଚାଲିଛି। ଅଲରେଡ଼ି ଟେଣ୍ଡର ଆୱାର୍ଡ ହେଇସାରିଛି, କାମଟା ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି।
ସାର୍,
ସେଇଭଳି ପୁରୀ ଷ୍ଟେସନ କାମ ଷ୍ଟାର୍ଟ ହେଇସାରିଲାଣି। ମୁଁ କହୁଛି ଆପଣଙ୍କୁ, ଟୋଟାଲ 28 ଷ୍ଟେସନରେ କାମଟା ଆରମ୍ଭ ହେଇଯାଇଛି।
ସାର୍, ଜଗନ୍ନାଥ ସର୍କିଟ କଥା ଆପଣ କହୁଥିଲେ, ଜଗନ୍ନାଥ ସର୍କିଟ କ'ଣ ଆଉ ସାର୍, ଇଏ କେମିତି କେବେଠୁ ଆରମ୍ଭ ହେବ?
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁତ ବଡ଼ ଗୋଟେ ସଂକଳ୍ପନା ଯେ ଭାରତର ଯାହା ସଂସ୍କୃତି ଅଛି, ସେ ସଂସ୍କୃତିକୁ ଦେଖାଇବା ପାଇଁ ରେଲ ମାଧ୍ୟମରେ ଗୋଟେ ବହୁତ ସୁନ୍ଦର ସେ ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି। ତାର ଫର୍ଷ୍ଟ ପ୍ରୋଜେକ୍ଟଟା ହେଇଥିଲା ରାମାୟଣ ଏକ୍ସପ୍ରେସ, ଆପଣମାନେ ସମସ୍ତେ ଶୁଣିଥିବେ, ଦେଖିଥିବେ। ଏବେ ସେଇ ପ୍ରୋଜେକ୍ଟରେ, ଯାହାକି ଆମେ ଭାରତ ଗୌରବ ପ୍ରୋଜେକ୍ଟ ନାଁ ଦେଇଛେ, ସେଇ ପ୍ରୋଜେକ୍ଟରେ ମହାପ୍ରଭୁ ଜଗନ୍ନାଥଙ୍କ ଏଇ ସୁନ୍ଦର ସଂସ୍କୃତି, ଏଇ ଅଦ୍ଭୁତ ସଂସ୍କୃତି, ଏଇ ସଂସ୍କୃତି, ଏଇ ଖାଦ୍ୟ, ଏଇ ଭାଷା, ୟାକୁ ଏକ୍ସପିରିଏନ୍ସ କରିବା ପାଇଁ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଜଗନ୍ନାଥ ଏକ୍ସପ୍ରେସ, ଜଗନ୍ନାଥ ସର୍କିଟ ତିଆରି କରାଯାଇଛି। ସେଟା ପୁରା ଡିଜାଇନ ହେଇସାରିଛି। ଖୁବ୍ ଶୀଘ୍ର ରଥଯାତ୍ରାଙ୍କ ସମୟରେ, ମହାପ୍ରଭୁଙ୍କ ରଥଯାତ୍ରାଙ୍କ ତା ପୂର୍ବରୁ ଏଟାକୁ ଲଞ୍ଚ କରିବା।
ସାର୍, ଇଏ କ'ଣ କୋଉ କୋଉ ଏରିଆ ସାର୍ ଗତି କରିବ ବା କିଛି ସାର୍?
କହିବି ନା ଡିଟେଲ।
ସାର୍, ମେଟ୍ରୋ ଟ୍ରେନ୍ କଥା, ଓଡ଼ିଶାରେ ସାର୍ ମେଟ୍ରୋ କେବେ ସମ୍ଭବ ହେବ?
ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ରାଜ୍ୟ ସରକାରଙ୍କ ଠାରୁ ପ୍ରପୋଜାଲ ଆସିଲେ ଯାଇକି ହେବ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରପୋଜାଲ ଆସିନି। ଡିଜିଟାଲ ପଲିସି ଓଡ଼ିଶାରେ ଡିଜିଟାଲ ଇକୋନୋମି ପାଇଁ ପ୍ରତ୍ୟେକ ଗାଁକୁ କନେକ୍ଟ କରିବା ପାଇଁ ମୋଦିଜୀ 5600 କୋଟି ଟଙ୍କା ଦେଇଛନ୍ତି, ଯାହାକି ସାଢ଼େ ମାନେ 7600, 7500 ପାଖାପାଖି ଟୋଟାଲ ଯାହା ଅନକନେକ୍ଟେଡ୍ ଭିଲେଜେସ୍ ଅଛି, ସେଇଗୁଡ଼ାକୁ କନେକ୍ଟ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ 5600 କୋଟି ଟଙ୍କା ଦେଇଛନ୍ତି। ସେଇଟା ପ୍ଲସ୍ 5G, ଖୁବ୍ ଶୀଘ୍ର ଫେଜ୍ ୱାନ୍ରେ, ଓଡ଼ିଶାର ଫେଜ୍ ୱାନ୍ରେ 5G ଆସିବ ସର୍ଭିସ୍। ଏଇସବୁ ଡିଜିଟାଲ ଇକୋନୋମିର ଗୋଟେ ବହୁତ ବଡ଼ ନେକ୍ସଟ ଷ୍ଟେପ୍।